ହାତୀ ଓ ମଣିଷଙ୍କ ମଧ୍ୟରେ ଲଢେଇ, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଆଜି ହାତୀ ଓ ମଣିଷଙ୍କ ମଧ୍ୟରେ ଲଢେଇ ଦେଖିବା ପାଇଁ ମିଳିଛି। ଚଢେଇପଙ୍କ ପଞ୍ଚାୟତ କୁତମେଣ୍ଡା ଗାଁର ଗୋଟିଏ ପରିବାରର ରାତି 10ଟା ସମୟରେ ଖାଇ ପିଇ ସମସ୍ତେ ଶୋଇ ପଡିବା ସମୟରେ ହାତୀ ଆସି ତାଙ୍କ ଘର ଭାଙ୍ଗି ପରିବାରର ସମସ୍ତଙ୍କୁ ଆକ୍ରମଣ କରିଥିଲା। ତେବେ ବୃଦ୍ଧ କୃଷ୍ଣ ଝରିଆ ଓ ନାତି ଅନ୍ଧାରୁ ରହିଦାର ଶୋଇଥିବା ଘରର କାନ୍ଥକୁ ଭାଙ୍ଗି ହାତୀ ଉଭୟଙ୍କୁ ଆକ୍ରମଣ କରିଥିଲା। ମାଟି ଘର ହୋଇଥିବାରୁ ହାତୀ ସହଜରେ ଭାଙ୍ଗି ଦେଇଥିଲା। ଉଭୟଙ୍କୁ ହାତୀ ଶୁଣ୍ଢରେ ଟେକି କଚାଡି ଦେଇଥିଲା। ପରିବାରର ଅନ୍ୟମାନେ ଉଠି ପାଟିତୁଣ୍ଡ କରିବା ଫଳରେ ଗ୍ରାମବାସୀ ଓ ନିକଟରେ ହାତୀ ଘଉଡାଇବା ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀଙ୍କୁ ଘଉଡାଇବାରେ ସଫଳ ହୋଇଥିଲେ। ପରେ ଆହତ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଉଲୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ସୂଚନା ଅନୁସାରେ ଏହି ଅଞ୍ଚଳରେ ବିଗତ 4-5 ଦିନ ହେଲା ଜଙ୍ଗଲୀ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଆସି ଧାନ ଫସଲ ନଷ୍ଟ କରିବା ସହିତ ଗାଁ ମାନଙ୍କୁ ପଶି ଘରଦ୍ୱାର ଭାଙ୍ଗୁଥିବା ଅଭିଯୋଗ ହୋଇଛି। ସେ ପରିବାର କହିବା ଅନୁସାରେ ତାଙ୍କୁ ଯଦି ପ୍ରଧାନମନ୍ତ୍ରୀ ଆବାସ ମିଳିଥାନ୍ତା, ତାହେଲେ ଆମେ ଏପରି ହାତୀ ଆକ୍ରମଣର ଶିକାର ହୋଇନଥାନ୍ତୁ। ସେମାନେ ଗରିବ ହୋଇଥିବାରୁ ତାଙ୍କ ପାଖରେ ରହିବା ପାଇଁ ଜାଗା ଖଣ୍ଡିଏ ବି ନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ତାଙ୍କୁ ଜାଗା ଖଣ୍ଡିଏ ବି ଦିଆଯାଇ ନାହିଁ କି ପ୍ରଧାନମନ୍ତ୍ରୀ ଆବାସ ଘର ମିଳିନାହିଁ। ତେବେ ଖବର ପ୍ରସାରଣ ପରେ କିଭଳି ଭାବେ ସରକାର ଏଥିପ୍ରତି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ହଁ, ରାତିରେ 11 ବଜେ ଆମର୍ ଘରକେ ଆସିକରି ହାତୀ ମାଡ଼ି କରି ଘର ଆମର୍ ପୁରା ଭାଙ୍ଗି କରି ମୋର୍ ଶ୍ୱଶୁର, ମୋର୍ ଭଞ୍ଜା ସବକୁ ଯାକର ମାଡ଼ି କରି ହତା କରି କରିଦେଇଛେ। ଆମେ ବହୁତ ଅସୁବିଧାରେ ଅଛୁଁ। ଘର ନାଇଁ ପାଇବାର୍, କିଛି ନାଇଁ ପାଇବାର୍ କେ। ଏତ୍କି ବରଷ, 60-70 ବରଷ ହେଲା ନ ରହିଲୁନ। ଆର୍ କିଛି ସବୁ କିଛି ସରକାର ଆମକୁ ସୁବିଧା ଅସୁବିଧା କରି ରଖିଦେଇଛେ। ଜଙ୍ଗଲ ଭିତରେ ଆମେ ଅଛୁଁ, ସୁବିଧା ନାଇଁ ପାଇବାର୍ କେ। ଆର୍ କେନ୍ତା କରେଛନ୍ ଆମେ ରହେମୁ? ସେ ହାତୀ ମାରଲା ଲୋକ ସବୁକୁ ନେଇକରି ସେ ଆସିକରି ଫରେଷ୍ଟ ବାଲେ ନେଇକରି ରଖିଛନ୍, ଗାଁ ପିଲାମାନେ ନେଇକରି ଭର୍ତ୍ତି କରିଛନ୍। ସେଠାନେ ଆମେ ବହୁତ ଅସୁବିଧାରେ ଅଛୁଁ।
ଇ ଆଜ୍ଞା ଆମର୍ ଗାଁ କୁତମେଣ୍ଡାର।
ଓ କାଣା କାଣା ହେଲା ରାତିରେ?
ଆଜ୍ଞା, ଆମେ ହାତୀ ଧାନ ଜୁଗୁଛୁଁ, ହାତୀ ଆସୁଛନ୍ ସବୁ 20-22 ଘର ହାତୀ। ବୋଇଲେ ସେ ଯେତେବେଲେ ଇନ ଆସିକରି ଦେଖିଦେଲେ, ହେନ ଲାଇଟ୍ ପକେଇଦେଲୁ, ହାତୀ ନର୍ଦି ଆଇଲା। ନର୍ଦି ଆସିକରି ଇଏ ଘର ଭିତରେ ଶୋଇଛନ୍। ସେ ଯେତେବେଲେ ଆସିଗଲା ହାତୀ, ହାତୀ କୁସାରି ଖାଇଲା ପହେଲା। କୁସାରି ଖାଇକରି ଯେତେବେଲେ ଇନ ହାତୀ ବୋଲି ଡାକିଦେଲେ, ଏଥର ତ ହାତୀ ଇନକେ ନର୍ଦି ଆଇଲା, ଥୁଡ଼ପାରେ ପିଟି ଦେଲା। ଇନ ସେ ପଡ଼ିଥିଲା, ମାଟି ପଡ଼ିଥିଲା। ବୋଇଲେ ଆମେ ଯେତେବେଲେ ସେନୁ ଇମାନେ ଆସନ୍, ହାତୀ ନର୍ଦେ ନେଇଯାଏ ତାହାକୁ। ବୋଇଲେ ଯେତେବେଲେ ତାର ଜଙ୍ଗଲ ଡିପାର୍ଟମେଣ୍ଟ ଆଇଲେ, ଜଙ୍ଗଲ ଡିପାର୍ଟମେଣ୍ଟ ଆର୍ ଆମେ ସବୁ ମିଶିକରି ତାକେ ମାଟି କାଢ଼ିକରି ତାକେ ଲଦିକରି ନେଇଛୁ ହସ୍ପିଟାଲକେ।
ସରକାରୀ ତରଫରୁ କାଣା ଏମାନେ ଘର ଘୁରା ପାଇଛନ୍?
ନାଇଁ, ମାନେ କିଛି ନାଇଁ ପାଇ।
ଠିକ୍ ଅଛି, ଧନ୍ୟବାଦ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।